ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଉତ୍ସବ ମୁଖର ସମଗ୍ର ଦେଶ ସହ ବିଭିନ୍ନ ଗ୍ରାମ। ଗାଁଠୁ ସହର ସମସ୍ତେ ଆଧ୍ୟାତ୍ମିକମୟ ପରିବେଶରେ ବାନ୍ଧି ହୋଇଛନ୍ତି। ଯୁବବର୍ଗ ବିଭିନ୍ନ ପ୍ରକାର ରାଲିରେ ସାମିଲ ହେଉଥିବା ବେଳେ ଶ୍ରଦ୍ଧାଳୁମାନଙ୍କ ରାମଚରିତ ମାନସ ପଠନ ସହିତ ଭଜନ କୀର୍ତ୍ତନରେ ଆଧ୍ୟାତ୍ମିକମୟ ହୋଇଉଠୁଛି ପରିବେଶ। ଆନନ୍ଦପୁର ଉପଖଣ୍ଡର ଝାଡ଼େଶ୍ୱର ପୀଠ ଏବଂ ବେଲବାହାଳି ହନୁମାନ ମନ୍ଦିରରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। ସକାଳୁ ସକାଳୁ ଯୁବକଠୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏକତ୍ରିତ ହୋଇ ଭଜନ କୀର୍ତ୍ତନ କରି ବାଇକ୍ ରାଲିରେ ଜୟ ଶ୍ରୀରାମ ସ୍ଲୋଗାନରେ ଗାଁଠୁ ସହର କମ୍ପି ଉଠୁଛି। ମୁଣ୍ଡରେ ଜୟ ଶ୍ରୀରାମଙ୍କ ପତାକା ଏବଂ ଗାଡ଼ିରେ ପତାକା ବାନ୍ଧି ଚାରିଆଡ଼େ ରାମଲାଲାଙ୍କ ପ୍ରଚାର ଚାଲିଛି। ପରେ ରାମ ଭଗବାନଙ୍କ ପାଇଁ ହନୁମାନ ମନ୍ଦିରରେ ଦୀପ ଜାଳିବା ପାଇଁ କାର୍ଯ୍ୟକ୍ରମ ରହିଛି।
ଅଯୋଧ୍ୟାରେ ଯେଉଁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ସେ ପ୍ରାଣ ପ୍ରତିଷ୍ଠା ପାଇଁ ସାରା ଭାରତ ନୁହେଁ, ସାରା ପୃଥିବୀ ବିଶ୍ୱରେ ଯେତେ ହିନ୍ଦୁ ଲୋକ ଅଛନ୍ତି, ଯେତେ ହିନ୍ଦୁ ସମାଜ ଅଛି, ସମସ୍ତେ ଆଜି ଗର୍ବରେ ପୁଲକିତ। କାରଣ ଦୀର୍ଘ 500 ବର୍ଷର ଯେଉଁ ସଂଘର୍ଷ, ଯେଉଁ 500 ବର୍ଷର ଯେଉଁ ଇତିହାସ, ଭାରତ ବର୍ଷର ଅସ୍ମିତା, ଇଏ ସମସ୍ତଙ୍କୁ ଆଜି ଯୋଡ଼ି ହେଇ ଆଜି ଭାରତବର୍ଷର ଅଯୋଧ୍ୟାର ରାମ ମନ୍ଦିରରେ, ଅଯୋଧ୍ୟାରେ ଯେଉଁ ଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ଇଏ ଆଜି ଗୋଟେ ଅଫୁରନ୍ତ ଦିନ, ଗୋଟେ ଅସୀମା ଦିନ। ଇଏ ଭାରତବର୍ଷର ସ୍ୱର୍ଣ୍ଣ ଇତିହାସରେ ଇଏ ଲେଖା ହେଇକି ରହିବ। ଆଉ
ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।